ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଏଏମ୍ଏସ୍ ନ୍ୟୁଜ୍ ପ୍ରତିନିଧି ପ୍ରବୋଧ କୁମାର ବିଶ୍ୱାଳ ନିଜ ମାରୁତି ସୁଜୁକି କାର୍ ଯୋଗେ ବାଣପୁରରୁ ପୁରୀ ଅଭିମୁଖେ ଆଜି ଭୋର 4ଟା 30 ମିନିଟ୍ ସମୟରେ ଯାଉଥିବା ବେଳେ ଏକ ସିରିଜ୍ ଦୁର୍ଘଟଣା ଘଟିଥିଲା। ଉକ୍ତ କାର୍ରେ ବସିଥିବା ଚାରିଜଣ ଅଳ୍ପକେ ବର୍ତ୍ତି ଯାଇଥିଲେ। ଘଟଣାରୁ ପ୍ରକାଶ ଯେ 16 ନମ୍ବର ଜାତୀୟ ରାଜପଥର ସୋଲାରୀ ଢାବା ନିକଟରେ ବାମପାର୍ଶ୍ୱରେ ବେପରୁଆ ଭାବରେ ଏକ ହାଇୱା ଟ୍ରକ୍ ଠିଆ ହୋଇଥିବା ବେଳେ ହଠାତ୍ ଏକ ମାଇନ୍ସ ଟ୍ରକ୍ ଉକ୍ତ ହାଇୱାକୁ ପଛପଟୁ ଧକ୍କା ଦେଇ ରାସ୍ତା ମଝିରେ ଛିଡ଼ା ହୋଇଗଲା। ଠିକ୍ ସେହି ସମୟରେ ସାମ୍ବାଦିକ ପ୍ରବୋଧ କୁମାର ବିଶ୍ୱାଳଙ୍କ ମାରୁତି କାର୍ ଉପାୟଶୂନ୍ୟ ହୋଇ ଟ୍ରକ୍ ପଛପଟେ ପିଟି ହୋଇଗଲା। ଫଳରେ କାର୍ ଆଗରେ ବସିଥିବା ପ୍ରବୋଧ କୁମାର ବିଶ୍ୱାଳଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ଖବର ପାଇ ବାଲୁଙ୍ଗା ଥାନା ଅଧିକାରୀ ପୋଲିସ ପଠାଇ ଘଟଣାସ୍ଥଳରେ ପହଞ୍ଚି ଆହତ ପ୍ରବୋଧ ବିଶ୍ୱାଳଙ୍କୁ ବାଲୁଗାଁ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇଥିବା ବେଳେ ଉକ୍ତ ହାଇୱା ଓ ଟ୍ରକ୍ ନାମରେ ମାମଲା ରୁଜୁ କରିଛି।